ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ମୁନମୁନ ଆଉ ଆଜି ହେଉଛି ଆମ ଘରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦେଖନ୍ତୁ, ମୋ ମାମା କେତେ ସୁନ୍ଦରରେ ଆମ ଘରର ଭଗବାନମାନଙ୍କୁ ସଜେଇଛନ୍ତି। ଆଉ ଏହା ହେଉଛନ୍ତି ଲକ୍ଷ୍ମୀ ମା। ଲକ୍ଷ୍ମୀ ମା ଆମ ଘରେ ବହୁତ ପୂଜା ହୁଏ। ଆଉ ଲକ୍ଷ୍ମୀ ମା ବୋଲି ନୁହଁ, ଆମ ଘରେ ବହୁ ଭଗବାନଙ୍କର ପୂଜା ହୁଏ। ଆଉ ତ ଆଜି ହେଉଛି ମୋ ବହୁ ପସନ୍ଦର ପ୍ରଥମାଷ୍ଟମୀ। ଆଉ ଏହି ଦିନ ଆମେ ବହୁତ ନୂଆ ପୋଷାକ ପିନ୍ଧୁ ଆଉ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ପୂଜା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆଉ ଏବେ ମୋର ପୂଜା ହେବ, ଟିକେ ଆଗରୁ ହେବ। ମୋତେ ତ ଏହି ଯେଉଁ ପୂଜା କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ନୂଆ ଡ୍ରେସ୍। ମୁଁ ପିନ୍ଧିଲେ କେମିତି ଲାଗିବି ମୁଁ ବି ଜାଣିନି। ଦେଖନ୍ତୁ, ଏବେ ମୋ ମାମା ମୋ ଡ୍ରେସ୍ ରଖିକି ତା ଉପରେ ପୂଜା କରୁଛନ୍ତି। ଫାଷ୍ଟ ଧୂପକାଠି ଲଗେଇଲେ ଆଉ ଧୂପକାଠିକୁ ବୁଲେଇଲେ ଘୁରୁ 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 ଘୁରୁ। ଏଇ ସେ ଯେଉଁ ଧୂଆଁ ବାହାରିଲା, ତାପରେ ଏଠିକୁ ଲଗେଇଦେଲେ, ହେଇଗଲା। ତାପରେ କିଛି ସମୟ ଗଲା ପରେ ଦେଖନ୍ତୁ, ମାମା ସବୁ ସଜେଇଦେଲେ। ଆଉ ଏହି ସଜାଣିଟା ବହୁତ ମାନେ ବହୁତ ସୁନ୍ଦର ହୋଇଥିଲା। ମୋତେ ଏହି ବହୁତ ଜିନିଷରେ ପ୍ରଥମାଷ୍ଟମୀ ବହୁତ ଭଲ ଲାଗେ, କାହିଁକିନା ଏଠି ଆମକୁ ସିନ୍ଦୁର ଚନ୍ଦନ ବହୁତ ଲଗାନ୍ତି। ଆଉ ମାମା ଏଠି ଦୀପ ଘୁରେଇକି ରଖିଦେଲେ। ଦେଖନ୍ତୁ, ଏବେ ମୋତେ ମାମା ପୂଜା କରିବା ପାଇଁ ଆଣିଲେଣି କେତେ ସୁନ୍ଦର ଫୁଲ ଗୁଡ଼ାକ, ଚନ୍ଦନ, ସିନ୍ଦୁର। ଦେଖନ୍ତୁ, କ୍ଷୀର ବି ଅଛି ବୋଧେ ଏଠି, ମୋତେ ଲାଗୁନି କ୍ଷୀର ବୋଲି। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ସଜ ହେଇଯାଇଛି। ମୋତେ ଏବେ ସିନ୍ଦୁର ଲଗେଇଲେ। ଦେଖ, ଏବେ କ'ଣ ଲଗେଇବେ, କ'ଣ ଲଗେଇବେ? ହଁ, ଏବେ ଲଗେଇଲେ ଚନ୍ଦନ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଅଛି ନା? ଏହି ଗର୍ବ କରିବାନି। ହଁ, ଆପଣ ସମସ୍ତେ ବି ସୁନ୍ଦର ଅଛନ୍ତି। ଏବେ ମୋ ଉପରେ ଫୁଲ ପକାଇଦେଲେ। ଫୁଲ ପକାଇ ସାରିଲା ପରେ ଏବେ କ'ଣ କରିବେ? ଏବେ ମୁଁ ଟିକେ ହୁଳହୁଳି ବଜେଇଦେଲି। ଓ ଦେଖନ୍ତୁ, ମୁଁ କେମିତି ହସୁଛି, ମୋତେ ହସେଇଦେଲେ। ମୁଁ ଏବେ ମୋ ନୂଆ ଡ୍ରେସ୍ ଧରିଛି। ଆଉ ଏବେ ମୁଁ ମୋ ମୁଣ୍ଡ ଉପରକୁ ଟିକେ ଶୁଆଇଦେଲି। ଆଉ ଦେଖନ୍ତୁ, ଏହା ହେଉଛି ମୋ ନୂଆ ଡ୍ରେସ୍। ଆଉ ପିନ୍ଧିଲା ପରେ ମୁଁ କେମିତି ଦିଶିବି କେଜାଣି। ଦେଖନ୍ତୁ, ଏବେ ମୋତେ ମାମା ପୂଜା କରେ। ପାର୍ଟ 2 ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍।